ମୁଖ୍ୟ ମନୋଜ ନାୟକଙ୍କ ଗିରଫ ଦାବି ଜୋର ଧରିଲା। ଆଇଟିଆର୍ ଫେକ୍ କନସଲଟାଣ୍ଟ୍ ମାମଲାରେ ଡିନ୍ ରାଜକୁମାର ହୋତା, କନସଲଟାଣ୍ଟ୍ ମାନସ ନାୟକଙ୍କ ଗିରଫ ପରେ ସୋଆ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ କାର୍ଯ୍ୟନୁଷ୍ଠାନ ଦାବି କରିଛି ଓଡିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ୍। ବିଭିନ୍ନ ଛାତ୍ର ସଂଗଠନ ସମେତ ଅଭିଭାବକମାନେ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଫୋରମ୍ ପକ୍ଷରୁ ରାଜ୍ୟପାଳଙ୍କୁ ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ବିଶେଷ କରି ମ୍ୟାନେଜମେଣ୍ଟ ଏବଂ ତାର ମାଲିକ ମନୋଜ ନାୟକ, ସେମାନଙ୍କ ଉପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ ଇଏ ଗୋଟେ ଓଡ଼ିଶା ଛାତ୍ର ସମାଜଙ୍କ ପାଇଁ ଇଏ ଗୋଟେ ନିନ୍ଦାର କଥା। ଓଡ଼ିଶାରେ ଆଇଟିଆର୍ ସୋଆ ୟୁନିଭର୍ସିଟି ବିଭିନ୍ନ ବାଟରେ ଯେଉଁ ଛାତ୍ରମାନଙ୍କ ଜୀବନକୁ ନେଇକି ଖେଳୁଛି, ଏହାର ବନ୍ଦ ହେବା ଦରକାର ଏବଂ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ସେପଟେ ଗିରଫ କନସଲଟାଣ୍ଟ୍ ମାନସ ନାୟକଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି। ଦିଲ୍ଲୀର ଏକ କମ୍ପାନୀର ମୁଖ୍ୟ ରେହାନ ଫେକ୍ କନସଲଟାନ୍ସି ଖୋଲି ଛାତ୍ରଛାତ୍ରୀଙ୍କୁ ପ୍ରତାରିତ କରୁଥିବା ନେଇ ପ୍ରମାଣ ପାଇଛି ପୋଲିସ। ଟାର୍ଗେଟରେ ରେହାନ ଥିବାବେଳେ ସୋଆର ଅନ୍ୟ ଅଭିଯୁକ୍ତଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ।
ପୋଲିସ ରିମାଣ୍ଡରେ ଅଣାଯାଇଥିଲା, ତାର ଇଣ୍ଟାରୋଗେସନଟା ଚାଲିଛି। ସେଥିରେ ବହୁତ ତଥ୍ୟ ପ୍ରାପ୍ତ ହେଇଛି। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେଥିରେ ଓର ପ୍ରୋଗ୍ରେସ୍ ହେବ। ସେଥିରେ ରାଜ୍ୟ ବାହାର ଲିଙ୍କ ଅଛି, ସେଟା ଆମେ ଜାଣିଛୁ। ଓନ୍ଲି ସେ ଯେଉଁ ଲୋକଟା ଅଛନ୍ତି, ସେମାନଙ୍କର କରେକ୍ଟ ଆଇଡେଣ୍ଟିଟି ଜାଣିବାର ଅଛି और ସେମାନଙ୍କୁ ଧରିବାର ଅଛି। Investigation is in crucial stage. ଇଏ ଷ୍ଟେଜ୍ରେ କହିବାଟା ଉଚିତ ହେବ ନାହିଁ।
ଫେକ୍ ପ୍ଲେସମେଣ୍ଟ ମାମଲାରେ ଅନେକଙ୍କ ସମ୍ପୃକ୍ତି ରହିଛି। ଡିନ୍ ଓ କନସଲଟାଣ୍ଟଙ୍କ ଗିରଫ ପରେ ଏବେ ସୋଆ କର୍ତ୍ତୃପକ୍ଷଙ୍କ ଗିରଫ ଦାବି ଜୋର ଧରିଛି। ଏବେ ପୋଲିସର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.